Welcome students, ଆଜି ଏହି ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀର ରାସାୟନିକ ପ୍ରତିକ୍ରିୟା ଏବଂ ଏହାର ସମୀକରଣ। ଏହି ଭିଡ଼ିଓରେ ଏତେ ସୁନ୍ଦର ଆମେ ଆଲୋଚନା କରିବା, ଯାହାଫଳରେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେମାନେ କ'ଣ ସାଇନ୍ସ ସେମାନଙ୍କୁ ବିଲକୁଲ ଭଲ ଲାଗୁନଥିବ, ଏଇ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ସାଇନ୍ସ ବିଷୟଟି ପ୍ରତି ତାଙ୍କର ଭଲ ପାଇବା ଆସିଯିବ। ଆମେ ଏଭଳି ପଢ଼ିବା, ଆଖପାଖରେ କ'ଣ ଆମ ଚତୁଃପାର୍ଶ୍ୱରେ ଆଖପାଖରେ ପ୍ରତ୍ୟେକ ଏଇ ଯେଉଁ ପ୍ରତିକ୍ରିୟା ସବୁ ହେଉଛି, କିନ୍ତୁ ଆମେ ତାକୁ ଜାଣିନାହୁଁ। ବହିରେ କ'ଣ ଅଛି ନା CaO plus H2O, ତାପରେ ତୀର ଚିହ୍ନ ଅଛି, ତାପରେ CaOHର 2। ତାହେଲେ ଏହା କ'ଣ ଆମକୁ କନଫ୍ୟୁଜ୍ କରୁଛି ଏବଂ ତାର ଯେଉଁ ଡେଫିନେସନ୍ଟି ଅଛି ତାହା କ'ଣ ବିଜ୍ଞାନ ଭାଷାରେ ହିଁ ଅଛି। ତେଣୁ ଏଇସବୁ ଆମକୁ କ'ଣ କନଫ୍ୟୁଜ୍ କରୁଛି। କିନ୍ତୁ ଦେଖିବାକୁ ଗଲେ ଏହିସବୁ ପ୍ରତିକ୍ରିୟା ସବୁ, ଏଇସବୁ ସାଇନ୍ସର ଯେତେ ବି ସବୁ ବିଷୟ ରହିଛି, ତାହା କ'ଣ ଆମ ଆଖପାଖରେ ଆମେ ସବୁ ଦେଖୁଛୁ, ଜାଣୁଛୁ, କିନ୍ତୁ ବହିରେ ତାହା ଅଛି, ତାହାକୁ ଏଭଳି ଆକାରରେ ଅଛି, ତାହା କ'ଣ ଆମକୁ ତାହା କନଫ୍ୟୁଜ୍ କରୁଛି। ଯଦି ଆମେ ଏଭଳି ପଢ଼ିବା, ଯେଭଳି କି ଆମ ଆଖପାଖରେ କ'ଣ ସବୁ ହେଉଛି ତାହାକୁ ନେଇକି ଯଦି ବୁଝିବା, ତାହେଲେ ଆମେ ଅତି ସହଜରେ ବୁଝିପାରିବା। ସମସ୍ତେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ତାହେଲେ ଏଇଭଳି ସହଜ ଭିଡ଼ିଓ ତୁମେମାନେ ପାଇପାରିବ। ଆରମ୍ଭ କରିବା ତାହେଲେ ସାଇନ୍ସର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲୁ? ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ସମୀକରଣ କ'ଣ, ତାହାକୁ ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି ଭିଡ଼ିଓରେ। ତାହା ଯଦି ଦେଖିନ, ତାହାକୁ ଯାଇକି ଦେଖିନେବ, ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ କ'ଣ। ଆଜି ଦେଖିବା ସେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି ତାହା କିଭଳି ହେଉଛି, କେତେ ପ୍ରକାର ଅଛି, କ'ଣ କ'ଣ ସବୁ ଅଛି, କ'ଣ ପ୍ରତିକ୍ରିୟାରେ କ'ଣ କ'ଣ ସବୁ ଅଲଗା ଅଲଗା ସବୁ ରହିଛି। ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରତିକ୍ରିୟା କ'ଣ ନା ପ୍ରତିକ୍ରିୟା ହେଉଛି ଚେଞ୍ଜ ହେଇଯିବାଟା ହିଁ ପ୍ରତିକ୍ରିୟା। ପ୍ରାୟ ଆମେ ସବୁଦିନ ପ୍ରତିକ୍ରିୟା ହେବାର ଦେଖୁଛୁ ଏବଂ ଜାଣୁଛୁ। ଶରୀରରେ ମଧ୍ୟ କ'ଣ ହେଉଛି? ପ୍ରତିକ୍ରିୟା ହେଉଛି। ଯେଉଁ ଖାଦ୍ୟ ହଜମ ହେଉଛି ତାହା ମଧ୍ୟ କ'ଣ ପ୍ରତିକ୍ରିୟା। ଯେକୌଣସି ଆମକୁ ଡ୍ରେସ୍କୁ ଯଦି ଆମେ ଖରାରେ 2 ଦିନ ଶୁଖେଇଦେବା, କ'ଣ ହେଇଯିବ? ତା କଲର୍ ଫେଡ଼୍ ହେଇଯିବ, ଚେଞ୍ଜ ହେଇଯାଉଛି ନା। ଯେଭଳି ପ୍ରଥମ କଲର୍ ଥିବ, କ'ଣ ଖରାରେ ଶୁଖେଇ ଦେଲା ପରେ ତାହା କ'ଣ ହେଇଯାଉଛି ନା ଚେଞ୍ଜ ହେଇଯାଉଛି। ତାହେଲେ କ'ଣ ହେଉଛି? ପ୍ରତିକ୍ରିୟା ହେଉଛି। କିଛି ଚେଞ୍ଜ ହେବାଟା ହିଁ ହେଉଛି ପ୍ରତିକ୍ରିୟା। ତୁମେ ଯେତେ ଆଖପାଖରେ ଯେତେ ସବୁ ଆଜି ଯେଉଁଟା ଅଛି, କାଲି ଯେଉଁଟା ଚେଞ୍ଜ ହେଇଯାଉଥିବ, ତାହେଲେ କ'ଣ ହେଉଛି ନା ପ୍ରତିକ୍ରିୟା ହିଁ ହେଉଛି। ତାହେଲେ ପ୍ରତିକ୍ରିୟା କ'ଣ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟା କ'ଣ ନା ଯେଉଁଟା ଯାହା ଚେଞ୍ଜ ହେଇଯାଉଥିବ ନା ପୁଣି ଥରେ ଫେରି ଆସୁଥିବ। ଯେମିତିକି ଜଳଟା ବରଫ ହେଉଛି, ବରଫରୁ ପୁଣି ଜଳ ହେଇଯାଉଛି। ଏହା ଉପରେ କମ୍ପ୍ଲିଟ୍ ଆଲୋଚନା କରାଯାଇଛି ଫାର୍ଷ୍ଟ ପାର୍ଟରେ, ତାହା ତୁମେ ଦେଖିନେବ। ଏଇ ଭିଡ଼ିଓରେ କେବଳ ଆମେ ରାସାୟନିକ ପ୍ରତିକ୍ରିୟା ଉପରେ ଆଲୋଚନା କରିବା। ରାସାୟନିକ ପ୍ରତିକ୍ରିୟା କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ଯାହା ବି ଚେଞ୍ଜ ହେବ ତାହା ପୁଣି ଆଉ ଥରେ ଫେରି ଆସିପାରିବ ନାହିଁ, ତାହା ନୂଆ ପଦାର୍ଥରେ ସୃଷ୍ଟି ହୋଇଥାଏ। ଯେଭଳି ଧରାଯାଉ କାଠଟାକୁ ମୁଁ ଜାଳିଦେବି, କ'ଣ ହେଇଯିବ? ଅଙ୍ଗାର ହେଇଯିବ। ଅଙ୍ଗାରଟା ପୁଣି ଆଉ ଥରେ କାଠ ହେବ କି ନା? କ'ଣ ପାଇଁ? ତାହା ପୁରା ଚେଞ୍ଜ, ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା। ତାହା ହିଁ ହେଉଛି ରାସାୟନିକ ପ୍ରତିକ୍ରିୟା। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଅଛି, କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ଏଥିରେ ସବୁ କ'ଣ କ'ଣ ସବୁ ହୋଇଥାଏ? ତାହେଲେ ଫାର୍ଷ୍ଟ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଏହାକୁ ଡେଲି ଲାଇଫ୍ର ଏକ୍ଜାମ୍ପଲ୍ ନେଇକି ବୁଝିବା, ତାପରେ ବହିରେ ଯାହା ଅଛି ତାହାକୁ ଆମେ ଡିସ୍କସ୍ କରିବା, ଯାହାଫଳରେ ସୁପର ଇଜି ଲାଗିବ। ଆଚ୍ଛା, ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ପଏଣ୍ଟଟି କହିଦେଉଛି। ଏଇ ଦେଖିପାରୁଥିବ, ଏହା ହେଉଛି ଇକ୍ୱେସନ୍। ତାହେଲେ ଦେଖ, ଏଇ ଇକ୍ୱେସନ୍ରେ ଯେଉଁ ତୀର ଚିହ୍ନର ଲେଫ୍ଟ ସାଇଡ଼୍ରେ ରହିଛି ନା, ତାହା ହେଉଛି ପ୍ରତିକାରକ ଏବଂ ଯାହା ରାଇଟ୍ ସାଇଡ଼୍ରେ ରହୁଛି ତୀର ଚିହ୍ନର, ତାହା ହେଉଛି ଉତ୍ପାଦକ। କ'ଣ ଆମେ ଯାହା ବି ଜିନିଷ ତିଆରି କରିଥାଉ, ଯେଉଁକୁ ନେଇକି, ଯେଉଁ ବସ୍ତୁ ପଦାର୍ଥକୁ ନେଇକି ଯେକୌଣସି ଜିନିଷ ତିଆରି କରିଥାଉ, ତାହା ହେଉଛି ପ୍ରତିକାରକ ଏବଂ ଯାହା ନୂଆ ପଦାର୍ଥ ବସ୍ତୁ ସୃଷ୍ଟି ହୋଇଥାଏ ତାହା ହେଉଛି ଉତ୍ପାଦକ। ରାଇଟ୍ ସାଇଡ଼୍ରେ ରହୁଛି ଉତ୍ପାଦକ। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟି ପଏଣ୍ଟ ମନେ ରଖିବ। କ'ଣ ଏକ୍ଜାମ୍ରେ କ'ଣ ଆସେ ଯେ ସଂଶ୍ଳେଷଣ ପ୍ରତିକ୍ରିୟାଟି କ'ଣ ଏବଂ ତାର ଏକ୍ଜାମ୍ପଲ୍, ବାସ୍ ସେତିକି ଆସେ। ତାହେଲେ ସେ ଦୁଇଟି ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ଦେଖ, ମନେ ରଖିବ, ଢେର ଗୁଡ଼ା ପ୍ରତିକାରକ ଥିବ, ଦୁଇରୁ ଅଧିକ ପ୍ରତିକାରକ ଥିବ, ମିଶିକି ଗୋଟେ ହେଉଥିବ, ତାହା ହିଁ ହେବ ସଂଶ୍ଳେଷଣ ପ୍ରତିକ୍ରିୟା। ସେ ପଏଣ୍ଟଟି କ'ଣ ନା ଦୁଇଟାରୁ ଅଧିକ ପ୍ରତିକାରକ ଥିବ, ମିଶିକି ଗୋଟେ ଉତ୍ପାଦକ ହେବ। ସେଠିକି ଆମେ ଫନି ୱେରେ ବୁଝିବା। ଧରାଯାଉ ଆମେ ଆଳୁ ମଟର ତରକାରୀ କରିବା। କିଛି ପିଲାମାନେ କହୁଥିବ, କ'ଣ ସାର୍ ସାଇନ୍ସରେ ଆଳୁ ମଟର ତରକାରୀ? ବୁଝିବା ପାଇଁ ଚେଷ୍ଟା କର, ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିବା ପାଇଁ ଚେଷ୍ଟା କର। ସଂଶ୍ଳେଷଣ ପ୍ରତିକ୍ରିୟାଟି କ'ଣ? ଆମେ କ'ଣ ତିଆରି କରିବା ନା ଆଳୁ ମଟର ତରକାରୀ ତିଆରି କରିବା। ପ୍ରଥମେ କ'ଣ ନେବା ଆମେ? ପ୍ରତିକାରକ କେଉଁ ନେବା? ମଟର ନେବା, ଆଳୁ ନେବା, ତାପରେ ଯେକୌଣସି ମସଲା ସବୁ ଅଛି, ଯାହା ବି ସବୁ ଲାଗିଥାଏ ଆଳୁ ମଟର ତରକାରୀ କରିବା ପାଇଁ, ଯାହା ବି ସବୁ ବସ୍ତୁ ସବୁ ଲାଗିଥାଏ, ତାହା କ'ଣ ପ୍ରତିକାରକ। ତାହାକୁ ମିଶେଇକି ଆମେ କ'ଣ ଗୋଟେ ଜିନିଷ ତିଆରି କରୁଛୁ ନା, ତାହା କ'ଣ ଆଳୁ ମଟର ତରକାରୀ। ତାହେଲେ ଏତେ ଗୁଡ଼ିଏ ଜିନିଷକୁ ନେଇକି ଆମେ ଗୋଟେ ଜିନିଷ ତିଆରି କଲୁ, ଗୋଟେ ଉତ୍ପାଦକ ତିଆରି କଲୁ, ତାହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିପାରିଲ? ଏବେ ଦେଖିବା ବହିରେ କ'ଣ ଏକ୍ଜାମ୍ପଲ୍ ଅଛି, ତାକୁ ଇକ୍ୱେସନ୍ ଆକାରରେ ବୁଝିବା। ଇକ୍ୱେସନ୍ କ'ଣ? ସମୀକରଣ। ତାହେଲେ ସେ ଯେଉଁ ଇକ୍ୱେସନ୍ରେ ଏଇ ଯେଉଁ ଯାହା ବି ସବୁ ଚେଞ୍ଜ ହେଉଛି ନା, ତାକୁ ଆମେ କ'ଣ ସଂକେତ ଆକାରରେ ଦର୍ଶେଇଥାଉ।
ଫାର୍ଷ୍ଟ ପଏଣ୍ଟ କ'ଣ ରହୁଛି ନା ସଂଶ୍ଳେଷଣ ପ୍ରତିକ୍ରିୟାର ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଦୁଇରୁ ଅଧିକ ପ୍ରତିକାରକ ଥିବ, ତାହା ମିଶିକି ଗୋଟେ ଉତ୍ପାଦ ହେବ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଜାଣିବା? ଏକ୍ଜାମ୍ପଲ୍ ଜାଣିବା। ଏକ୍ଜାମ୍ପଲ୍ କ'ଣ ନା ଏକ୍ଜାମ୍ପଲ୍ ହେଉଛି, ସମସ୍ତେ ଦେଖିଥିବ କ'ଣ କାନ୍ଥରେ ଚୂନ ମରା ହୁଏ, ବାସ୍ ତାହା ହିଁ ଏକ୍ଜାମ୍ପଲ୍। ତାହାକୁ କ'ଣ ସେଇ ଯେଉଁ କାନ୍ଥରେ ଯେଉଁ ଚୂନ ମରା ହେଉଛି ନା, ତାହାକୁ ଦେଖ ଏଠାରେ ଇକ୍ୱେସନ୍ ଆକାରରେ ଲେଖାଯାଉଛି, ତାହା ହିଁ ହେଉଛି ସାଇନ୍ସ। ମୁଁ କହୁଛି ପ୍ରତ୍ୟେକ ସ୍ଥାନରେ କ'ଣ ସାଇନ୍ସ ଚାରିଆଡ଼େ ଅଛି, ସାଇନ୍ସ ଚତୁଃପାର୍ଶ୍ୱରେ ରହିଛି। ତାହେଲେ କାନ୍ଥରେ ଯେଉଁ ଚୂନ ମରା ହୁଏ ତାହା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। କହୁଥିବ କିପରି ହେଉଛି? ଦେଖ, ଯେଉଁ ଚୂନଟାକୁ କ'ଣ ଆମେ ତା ଚୂନର ସଂକେତ ହେଉଛି CaO, ଯାହାକୁ କାଲସିୟମ୍ ଅକ୍ସାଇଡ୍ କୁହାଯାଏ। ଦେଖିପାରୁଥିବ ଏଠାରେ ଦେଖ ଇକ୍ୱେସନ୍ଟି ଅଛି CaO, ତାହା ହେଉଛି କାଲସିୟମ୍ ଅକ୍ସାଇଡ୍, ଯାହାକୁ ଆମେ କହିଥାଉ କଲି ଚୂନ। ତାପରେ ଦେଖ ବ୍ରାକେଟ୍ରେ ଏସ୍ ଅଛି, ଏସ୍ ମାନେ କ'ଣ? ତା ସଲିଡ୍ ଅବସ୍ଥାରେ ଅଛି। ଦେଖିଥିବ ପ୍ରାୟ ସମସ୍ତେ ଚୂନ ଦେଖିଛ। ତାପରେ କ'ଣ ତାହାକୁ ଆମେ ଜଳରେ କ'ଣ ଘାଣ୍ଟି ଦେଇଥାଉ, ତାହେଲେ କ'ଣ ଆସିଗଲା? ୱାଟର। କ'ଣ ଚୂନଟା ଜଳ ସାଙ୍ଗରେ ମିଶୁଛି। ଦେଖ ଏଲ୍ ଅଛି, ଜଳଟା କ'ଣ ଥାଏ? ଲିକ୍ୱିଡ଼, ତେଣୁ ସେଟା ଏଲ୍। ତାପରେ କ'ଣ ପ୍ରତିକ୍ରିୟା ହେବ? ପ୍ରତିକ୍ରିୟା କ'ଣ ହେଉଛି ନା ଦେଖିପାରୁଥିବ CaOHର 2, ତାହାକୁ ଆମେ କ'ଣ କହିଥାଉ? ସମିତ ଚୂନ କହିଥାଉ। ଦେଖ ଏଠାରେ ଦେଖ ଦୁଇଟି ପ୍ରତିକାରକ ଆସିଲା, କ'ଣ ଗୋଟେ ହେଲା କଲି ଚୂନ କାଲସିୟମ୍ ଅକ୍ସାଇଡ୍ CaO, ତାପରେ ୱାଟର, ଦୁଇଟି ପ୍ରତିକାରକ ହେଲା, ମିଶିକି କ'ଣ ହେଉଛି ନା ସମିତ ଚୂନ ହେଉଛି। ତାହେଲେ କ'ଣ ହେଇଗଲା? ସଂଶ୍ଳେଷଣ ପ୍ରତିକ୍ରିୟା ହେଇଗଲା। ତାହେଲେ ଏହା କ'ଣ ଯେଉଁ କାନ୍ଥରେ ଆମେ କଲି ଚୂନ କ'ଣ ଜଳ ସାହାଯ୍ୟରେ ମିଶିକି କାନ୍ଥରେ ମାରିଥାଉ, ତାହା ହେଇଥାଏ ସମିତ ଚୂନ। ପିଲାମାନେ ଲକ୍ଷ୍ୟ କରିଥିବ, ଦେଖିବ ଯେତେବେଳେ ନା କାନ୍ଥରେ ଚୂନ ମରା ହୁଏ, ଦେଖିବ ତାହା ଶୀଘ୍ର ହ୍ୱାଇଟ୍ ହୁଏନି, ତା ଗ୍ଲେଜିଂ ଯେଉଁ ଚକଚକ କଲର୍ଟି ଆସିନଥାଏ, ତାହା କିଛି ସମୟ ପରେ ଆସିଥାଏ। କିଭଳି ହୋଇଥାଏ? ଏଠାରେ ଦେଖ ଇକ୍ୱେସନ୍ କ'ଣ ହେଇଗଲା? ଆମେ ଯେତେବେଳେ କାନ୍ଥରେ ଚୂନ ମାରିଦେଲୁ, କ'ଣ ହେଇଗଲା? ତାହା ହେଉଛି କାଲସିୟମ୍, ହେଉଛି CaOHର 2, ଯାହାକି ହେଉଛି କାଲସିୟମ୍ ହାଇଡ୍ରୋକ୍ସାଇଡ୍। ସିଏ କ'ଣ କରିଥାଏ? ଆମ ଯେଉଁ ଏନଭାରମେଣ୍ଟରେ, ପରିବେଶରେ କ'ଣ ଅଙ୍ଗାରକାମ୍ଳକୁ ସେ ନେଇଥାଏ, ଅଙ୍ଗାରକାମ୍ଳ ସହିତ ସେ ପ୍ରତିକ୍ରିୟା କରିଥାଏ। ତାପରେ ତାହା କ'ଣ ହେଇଥାଏ? କାଲସିୟମ୍ କାର୍ବୋନେଟ୍, ଦେଖିପାରୁଥିବ। ତାପରେ କ'ଣ ୱାଟର ବାହାରିଯାଏ। ତାହେଲେ ଏଇଟା କ'ଣ? ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ନାହିଁ। କ'ଣ ପାଇଁ? ଏଠି ଉତ୍ପାଦକ ଦୁଇଟି ଆସୁଛି, ବଟ୍ ଏଇଟା ବୁଝେଇବା ପାଇଁ କ'ଣ ଦିଆଯାଇଛି ନା ସେ ଯେଉଁ ଆମେ ଯେଉଁ ସମିତ ଚୂନ ପାଇଲୁ, ତାହା କ'ଣ ପରିବେଶରୁ ଅଙ୍ଗାରକାମ୍ଳ ନେଇକି ତାହା କ'ଣ କାଲସିୟମ୍ କାର୍ବୋନେଟ୍ ହେଇଥାଏ, ତାହା ହିଁ ପୁରା ହ୍ୱାଇଟ୍ କଲର୍ ଦେଖାଯାଇଥାଏ ଏବଂ ୱାଟର ବାହାରି ଯାଇଥାଏ। ତାହେଲେ କ୍ୱେଶ୍ଚନ୍ ଆସିପାରେ, ଯେତେବେଳେ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ହେଇଥାଏ ନା କାଲସିୟମ୍ କାର୍ବୋନେଟ୍ CaCO3। ବୁଝିପାରୁଛୁ ସମସ୍ତେ? ଏବେ ଦେଖିବା, ଯଦି ଏକ୍ଜାମ୍ରେ ଆସେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଏବଂ ତା'ର ଉଦାହରଣ କ'ଣ, ତାହେଲେ ଲେଖିବ କିଭଳି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଏହା କ'ଣ ରାସାୟନିକ ପ୍ରତିକ୍ରିୟା, ଦୁଇରୁ ଅଧିକ ବସ୍ତୁ, ସେ ବସ୍ତୁ କ'ଣ ମୌଳିକ ହେଇପାରେ କିମ୍ବା ଯୌଗିକ ବସ୍ତୁ ହେଇଥାଇପାରନ୍ତି, ସେମାନେ କ'ଣ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ତାହାକୁ ହିଁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ ଏବଂ ତା'ର ଉଦାହରଣ ହେଇଗଲା ସେ ଯେଉଁ ପ୍ରଥମ କୁହାଗଲା। ଏଟା ଦେଖ ବହିରେ ତୁମର ଏକ୍ଜାମ୍ପଲ୍ ବି ଦେଇଛି। କ'ଣ ଦେଖ, କାଲସିୟମ୍ ଅକ୍ସାଇଡ୍ ନିଆଯାଇଛି, ଜଳ ନିଆଯାଇଛି ଏବଂ ବିକର ଦେଖିପାରୁଥିବ। ଏହା ଯେଉଁ ଦେଖ ଭିଡ଼ିଓରେ ଦେଖ କିଭଳି ତାହା କ'ଣ ଯେତେବେଳେ କାଲସିୟମ୍, ଏଠାରେ ଦେଖ ଯେତେବେଳେ କାଲସିୟମ୍ ଅକ୍ସାଇଡ୍ ଜଳ ସହିତ ମିଶି ଯାଉଛି, ପ୍ରତିକ୍ରିୟା କରୁଛି, କ'ଣ ହେଉଛି? ଫଟକା ଭଳିଆ ହେଉଛି ଏବଂ କ'ଣ ହେଇଯାଉଛି? ସମିତ ଚୂନ ହୋଇଯାଉଛି, ଯାହାକୁ ଆମେ କାନ୍ଥରେ ପେଣ୍ଟ କରିଥାଉ ଏବଂ ଏହା ଅଙ୍ଗାରକାମ୍ଳ ସହିତ ମିଶିକି କାଲସିୟମ୍ କାର୍ବୋନେଟ୍ ହୋଇକି ଆମ କାନ୍ଥକୁ ଚକଚକ କରିଥାଏ। ଏହା କ'ଣ? ଏହା ଥିଲା ସଂଶ୍ଳେଷଣ ପ୍ରତିକ୍ରିୟା। ସେଇଭଳି ସଂଶ୍ଳେଷଣ ପ୍ରତିକ୍ରିୟାର ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖ, କାର୍ବନ ଅକ୍ସିଜେନ୍ ମିଶିକି କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ୍ ହେଉଛି, ଦୁଇଟା ମିଶୁଛି ଗୋଟେ ହେଉଛି। ତାପରେ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ମିଶିକି କ'ଣ ହେଉଛି? ଜଳ ହେଉଛି। ବୁଝିପାରିଲ? ଏବଂ ଯେଉଁ କ'ଣ ଏହି ପ୍ରତିକ୍ରିୟାରେ କିଛି ପ୍ରତିକ୍ରିୟାରେ କ'ଣ ହେଇଥାଏ ନା ତାପ ଉତ୍ପନ୍ନ ହେଇଥାଏ। ଏଇ ଯେଉଁ ଆମେ ଏକ୍ଜାମ୍ପଲ୍ରେ ଦେଖିଲୁ ନା କଲି ଚୂନଟା କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଆମେ ଜଳରେ ଦେଇଦେବା ନା, ସେଥିରେ କ'ଣ ଫଟକା ଆକାର ବାହାରିବ ଏବଂ ସେ ଯେଉଁ ପାତ୍ରରେ ତାହା ପ୍ରତିକ୍ରିୟାଟି ହେଉଥିବ ନା, ତାକୁ ଛୁଇଁ ଦେଖିବ ତାହା ଗରମ ଲାଗିବ। କ'ଣ ପାଇଁ? ସେଠାରେ କ'ଣ ତାପ ଉତ୍ପନ୍ନ ହେଉଛି। ତେଣୁ ଏଇଭଳି ପ୍ରତିକ୍ରିୟାକୁ ଆମେ କ'ଣ କହିଥାଉ? ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କହିଥାଉ। ଯେଉଁ ପ୍ରତିକ୍ରିୟାରେ ନା ତାପ ଉତ୍ପାଦ ହୋଇଥାଏ, ତାହାକୁ ଆମେ କ'ଣ ତାପ ଉତ୍ପାଦକ ପ୍ରତିକ୍ରିୟା କହିଥାଉ। ଆଚ୍ଛା, କିଛି ଅନ୍ୟ ଏକ୍ଜାମ୍ପଲ୍ ମଧ୍ୟ ବହିରେ ଅଛି, ଦେଖିପାରୁଥିବ CH4, ଯାହାକି ହେଉଛି ପ୍ରାକୃତିକ ଗ୍ୟାସ୍, ତାହାକୁ ଯଦି ଆମେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଇବା ତାହେଲେ କ'ଣ ହେଇଯିବ? କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ଅଙ୍ଗାରକାମ୍ଳ ବାହାରିଯିବ ଏବଂ ଜଳ ବାହାରିଯିବ। ଦେଖ ପ୍ରାକୃତିକ ଗ୍ୟାସ୍ରୁ କିଭଳି ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ଏବଂ ଜଳ ବାହାର କରାଯାଉଛି। ଏହିପରି ସାଇଣ୍ଟିଷ୍ଟ ମାନେ କ'ଣ ଜଳ ତିଆରି କରୁଛନ୍ତି। ଏବଂ ଯେତେବେଳେ ଦେଖିଥିବ ଆମେ ଯେଉଁ କ'ଣ ଅମ୍ଳଜାନ ନେଉଛୁ ଏବଂ ଅଙ୍ଗାରକାମ୍ଳ ଛାଡ଼ୁଛୁ, ତୁମ ପାଟି ନାକ ସାମ୍ନାରେ ହାତ ରଖି ଦେଖ, ଯେଉଁ ବାୟୁଟି ତୁମେ ଛାଡ଼ୁଛ ତାହା ଗରମ ଲାଗିବ। କ'ଣ ତାହା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଉଛି ଆମ, ତାହା ମଧ୍ୟ କ'ଣ ଗୋଟେ ପ୍ରତିକ୍ରିୟା ହେଉଛି ଶରୀର ଭିତରେ। ତାହେଲେ ବାସ୍ତବରେ କ'ଣ ହେଇଥାଏ? ଆମେ ଯେଉଁ ଖାଦ୍ୟ ଖାଇଥାଉ, ଶ୍ୱେତସାର ଜାତୀୟ ଯେଉଁ ଆମେ ଖାଦ୍ୟ ଖାଇଥାଉ ନା, ଭାତ, ରୁଟି ଇତ୍ୟାଦି ସବୁ ଖାଇଥାଉ, ସେଥିରେ କ'ଣ ଶ୍ୱେତସାର ରହିଛି, ଯାହାକୁ ଆମେ କାର୍ବୋହାଇଡ୍ରେଟ୍ କହିଥାଉ। ତାହା କ'ଣ ଯେତେବେଳେ ସେଇ ଯେଉଁ ଖାଦ୍ୟରୁ କ'ଣ ହେଇଥାଏ ନା ଗ୍ଲୁକୋଜ୍ ତିଆରି ହୋଇଥାଏ। ଗ୍ଲୁକୋଜ୍ର ଫର୍ମୁଲା ଦେଖ, C6H12O6। ଏକ୍ଜାମ୍ରେ ବହୁତ ସମୟରେ ଆସିଥାଏ। ତାହେଲେ କ'ଣ ହେଲା ନା ଆମେ ଯାହା ଖାଦ୍ୟ ଖାଉଛୁ, ଶ୍ୱେତସାର ଜାତୀୟ ଖାଦ୍ୟ, ସେଥିରୁ କ'ଣ ଗ୍ଲୁକୋଜ୍ ତିଆରି ହୋଇଥାଏ। ଏବଂ ସେଇ ଯେଉଁ ଗ୍ଲୁକୋଜ୍ ତିଆରି ହେଉଛି ନା, ସେଇ ଗ୍ଲୁକୋଜ୍ ଏବଂ ଆମେ ଯେଉଁ ଅମ୍ଳଜାନ ନେଉଛୁ, ଆମେ ଅମ୍ଳଜାନ ନେବାର କାରଣ ହେଉଛି ତାହା ଗ୍ଲୁକୋଜ୍ ସହିତ ପ୍ରତିକ୍ରିୟା ହେବ, ତାପରେ ଆମକୁ ଏନର୍ଜି ମିଳିବ। ବୁଝିପାରୁଛ? ତେଣୁ ସେ ଗ୍ଲୁକୋଜ୍ ସହିତ ଦେଖ, ସମୀକରଣରେ ଦେଖିପାରୁଥିବ, ଅମ୍ଳଜାନ କ'ଣ, ଅମ୍ଳଜାନଟି ସେଇ ଯେଉଁ ଖାଦ୍ୟରୁ ଯେଉଁ ଗ୍ଲୁକୋଜ୍ ଆସିଥାଏ, ତାହା ସହିତ ପ୍ରତିକ୍ରିୟା କରିକି କ'ଣ ବାହାରୁଛି ଦେଖ। ଆମେ କ'ଣ ଅଙ୍ଗାରକାମ୍ଳ ଛାଡ଼ିଥାଉ, ଅଙ୍ଗାରକାମ୍ଳ ବାହାରିଗଲା ଏବଂ କ'ଣ ଜଳ ତିଆରି ହେଉଛି ଏବଂ ଆମେ ସେଇଥିରୁ ଶକ୍ତି ପାଇଥାଉ। ବୁଝିପାରୁଛ ନା? ତାହେଲେ ଏଇ ଯେଉଁ ରିଆକ୍ସନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ତାର ଯେଉଁ ଫର୍ମୁଲା ଗୁଡ଼ିକ, ଏଇ ଯେଉଁ ଆଉ କ'ଣ, ଏଇ ଯେଉଁ ଆମ ଶ୍ୱାସକ୍ରିୟାଟି ମଧ୍ୟ କ'ଣ ନା ଏହା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରୁଛ? ଏଇଭଳି ଆକାରରେ ନେକ୍ସଟ ପାର୍ଟରେ ତାର ନେକ୍ସଟ ରିଆକ୍ସନ୍ ଗୁଡ଼ିକ କରିବା। ଭିଡ଼ିଓକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବ।